ସୁଦୂର ଆମେରିକାରେ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରିଛନ୍ତି ଜଣେ ଓଡ଼ିଆ ଝିଅ। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଥିବା ଓଡ଼ିଶୀ ନୃତ୍ୟର କିଭଳି ବିଦେଶରେ ପ୍ରଚାର ହୋଇପାରିବ ଏବଂ ବିଦେଶୀମାନେ କିଭଳି ଅଧିକରୁ ଅଧିକ ଓଡ଼ିଶୀ ନୃତ୍ୟକୁ ଆଦୃତ ବା ଭଲ ପାଇପାରିବେ, ସେଥିପାଇଁ ପ୍ରୟାସ କରିଛନ୍ତି ସେ। ସେ ହେଉଛନ୍ତି ଓଡ଼ିଆ ଝିଅ ସୁଚିଲଗ୍ନା ପାଣିଗ୍ରାହୀ। ତେବେ କେମିତି ଥିଲା ତାଙ୍କର ଓଡ଼ିଶାରୁ ଆମେରିକା ପର୍ଯ୍ୟନ୍ତ ଯାତ୍ରା, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ତାଙ୍କୁ ଭେଟିଥିଲୁ। ଦେଖନ୍ତୁ ଏ ସାକ୍ଷାତକାର। ନମସ୍କାର, ମୁଁ ସୁପ୍ରିୟା। ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଛି ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟ, ଆଉ ଏଇ ଶାସ୍ତ୍ରୀୟ ନୃତ୍ୟକୁ ଦେଶ ବାହାରେ ରିପ୍ରେଜେଣ୍ଟ କରିଛନ୍ତି ସେ। ତାଙ୍କ ନୃତ୍ୟ, ଛାନ୍ଦ ଆଉ ଲାଳିତ୍ୟରେ ବିମୋହିତ ହୁଅନ୍ତି ଦର୍ଶକ। ସେ ହେଉଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଚିଲଗ୍ନା ପାଣିଗ୍ରାହୀ। ଆସନ୍ତୁ, ଆମର ଏଇ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ସୁଚିଲଗ୍ନା, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଓଡ଼ିଆ ଝିଅ ହେଇକି ଆପଣ ଓଡ଼ିଶାରେ ଜନ୍ମ ଏବଂ ଓଡ଼ିଶୀ ଯେଉଁ ଶାସ୍ତ୍ରୀୟ ନୃତ୍ୟ, ଆମ ଓଡ଼ିଶାର ପରିଚୟ, ଓଡ଼ିଶାର ସଂସ୍କୃତି, ତାକୁ ନେଇକି ଆପଣ ଓଡ଼ିଶା ବାହାରେ, ଦେଶ ବାହାରେ, ସୁଦୂର ଆମେରିକାରେ ତାର ପ୍ରଚାର ପ୍ରସାର କରୁଛନ୍ତି। ପ୍ରଥମେ ଆପଣଙ୍କର ଅନୁଭୂତି ଜାଣିବା ପାଇଁ ଚାହିଁବୁ।
ବହୁତ ଭଲ ଲାଗୁଛି, କାରଣ ମୁଁ ଯେତେବେଳେ ଯାଇଥିଲି ପ୍ରଥମେ ଆମେରିକା, ପରଫର୍ମାନ୍ସ ସବୁ ଦେଖୁଥିଲି, ଇଣ୍ଡିଆନ୍ ପରଫର୍ମାନ୍ସେସ୍ ମୋଷ୍ଟଲି ମୁଁ ଦେଖୁଥିଲି କି ଭାରତନାଟ୍ୟମ୍ କି କୁଚିପୁଡ଼ି ମୋଷ୍ଟଲି ସାଉଥ୍ ସାଇଡ଼୍ରୁ କି ବଲିଉଡ଼ ଡାନ୍ସ କରୁଥିଲେ, ବଟ୍ ଓଡ଼ିଶୀ ନୃତ୍ୟଟା ମୁଁ ଏତେ ଦେଖୁନଥିଲି। ତ ସେଥିରୁ ମୋତେ ଇଚ୍ଛା ହେଲା କି ମୁଁ କିଛି ଗୋଟେ କରିବି ଆଉ ସେଇଟା ମୁଁ ପରଫର୍ମାନ୍ସ, ଓଡ଼ିଶୀଟା ପରଫର୍ମାନ୍ସ କରିବି among the Indian crowd in America.
ଓଡ଼ିଶାରେ ଆପଣ ନୃତ୍ୟ ଶିଖିଥିଲେ। ଓଡ଼ିଶାରେ ନୃତ୍ୟ ଗୁରୁ କିଏ ଆପଣଙ୍କର?
ମୋର ପ୍ରଥମ ଗୁରୁ ଥିଲେ ଗୁରୁ ଗଜେନ୍ଦ୍ର ପଣ୍ଡା। ତାଙ୍କଠୁ ମୁଁ ଫାର୍ଷ୍ଟ ଶିଖିଥିଲି। ତାପରେ ମୁଁ କିଛି ସମୟ ଶିଖିଥିଲି ଗୁରୁ ନବକିଶୋର ମିଶ୍ର ଆଣ୍ଡ ପୁଷ୍ପରଞ୍ଜନ ମଙ୍ଗରାଜ।
ଆପଣଙ୍କ ପରିବାର କେତେ ସପୋର୍ଟ ଦେଇଛନ୍ତି? ଆପଣ ଯଦି କହିବା, ବିଫୋର ମ୍ୟାରେଜ୍ ଆପଣ ବାପା ମାଆଙ୍କ ସପୋର୍ଟ ଏବଂ ଆଫ୍ଟର ମ୍ୟାରେଜ୍ ଆପଣଙ୍କର ଯେଉଁ ପରିବାର ରହିଛନ୍ତି, ସେମାନଙ୍କ ସପୋର୍ଟ କେମିତି ଥିଲା?
ବହୁତ ସପୋର୍ଟ ମୋତେ ମିଳିଛି। ମୁଁ ଯେତେବେଳେ ଇଚ୍ଛା ମୋର କଲି, ମୋର ହଜବେଣ୍ଡକୁ ଯେତେବେଳେ ମୁଁ କହିଲି ମୋତେ କିଛି ଗୋଟେ କରିବାର ଅଛି, ସେ ମୋତେ କେବେ ମନା କରିନଥିଲେ। କିନ୍ତୁ ଖାଲି ଏତିକି କହିଥିଲେ କି because I am also like working, family ଅଛି, କି ଫ୍ୟାମିଲିକୁ ଯେମିତି କିଛି ଡିଷ୍ଟର୍ବ ହେବନି ଆଉ ଜବ୍ କ୍ୟାରିୟରକୁ ଯେମିତି କିଛି ଡିଷ୍ଟର୍ବ, ବାକି ଯଦି ତୁମେ କରିପାରୁଛ ତାହେଲେ କର। ତ ସେତିକି ସପୋର୍ଟ ସେ ମୋତେ ଦେଇଥିଲେ। ତ ଡେଫିନେଟଲି ମୁଁ କହିବି।
ଆପଣ ଜବ୍ ବି କରନ୍ତି?
ହଁ।
ଜବ୍ କରନ୍ତି, ତା ସହିତ ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ଛୋଟ ଛୁଆମାନଙ୍କୁ ଆମେରିକାରେ ନୃତ୍ୟ ବି ଶିଖାନ୍ତି। ଏଇଟା ଗୋଟେ ବଡ଼ ଗୋଟେ ଡିଫିକଲ୍ଟ ୱାର୍କ କହିବାକୁ ଗଲେ ଆଉ ଇନ୍ସପିରେସନ୍ ବୋଧେ ଆପଣ ସମସ୍ତଙ୍କ ପାଇଁ ନିହାତି ଭାବରେ ଆମେ କହିପାରିବା। କିନ୍ତୁ ଯଦି ଆମେ କହିବା, ଯେତେବେଳେ ଆପଣ ପ୍ରଥମେ ଛୋଟ ଛୁଆଙ୍କୁ ଶିଖାଇବା ଆରମ୍ଭ କଲେ, ସେତେବେଳେ ଯେଉଁ ଆମେରିକାରେ ସେମାନେ ଯେହେତୁ ଓଡ଼ିଶୀ ନୃତ୍ୟକୁ ଏତେ ଆଦରି ନେଇନାହାନ୍ତି, ଏବେ ଏବେ ଆଦରୁଛନ୍ତି, ସେଠାକାର ରିଆକ୍ସନ୍ କେମିତି ଥିଲା? ସେମାନେ କେମିତି ରିଆକ୍ଟ କରି
That is the whole idea କି ଓଡ଼ିଶୀଟା କେମିତି ହୋଲ୍ ୱାର୍ଲଡରେ ଜାଣିବେ, not just ଆମର ଓଡ଼ିଆ ପିଲା, କିନ୍ତୁ ଅଲଗା ଷ୍ଟେଟ୍ର ପିଲା ବି ଯେମିତି ଜାଣିବେ। ଆମେରିକାନ ବି ଶିଖୁଛନ୍ତି। ତ ସେମାନଙ୍କୁ ଶିଖାଇବା ବହୁତ ଡିଫିକଲ୍ଟ ଥିଲା, କାରଣ ଓଡ଼ିଆ ବୁଝିପାରନ୍ତିନି, କିଛି କହିପାରନ୍ତିନି। ତ ଏକ୍ସପ୍ରେସନ୍ ଯେଉଁ ଆସେ ଆମର ଓଡ଼ିଶୀରେ, ଯେଉଁ ଅଭିନୟ କରିବାର ଯେଉଁ ଏକ୍ସପ୍ରେସନ୍ଟା, ସେଟା ବୁଝିବା ବହୁତ ଡିଫିକଲ୍ଟ ହୁଏ। କିନ୍ତୁ ଫିର୍ ବି ମାନେ ତାଙ୍କ ପ୍ୟାରେଣ୍ଟସ୍ଙ୍କର ବି ବହୁତ ଇଣ୍ଟରେଷ୍ଟ, କାରଣ ଓଡ଼ିଶୀ ପରଫର୍ମ ଡାନ୍ସ ଫର୍ମଟା ଏତେ ବ୍ୟୁଟିଫୁଲ୍। ପ୍ୟାରେଣ୍ଟସ୍ଙ୍କର ଇଏର ଇଚ୍ଛା ଶକ୍ତି ଆଉ ପିଲାଙ୍କର ଇଚ୍ଛା ଶକ୍ତିରେ କିଛିଟା ଆମେ ଆଗେ। ଡିଫିକଲ୍ଟ ତ ଡେଫିନେଟଲି ଇନିସିଆଲି ଥିଲା, ତାପରେ କିନ୍ତୁ ଏବେ ଦେ ଅଲ୍ ରକ୍।
ପ୍ଲାଟଫର୍ମ କେମିତି ରହିଛି ସେଠି? କେମିତି ଭାବୁଛନ୍ତି, ସୁଯୋଗ ବହୁତ ଅଛି କି ଓଡ଼ିଶୀ ନୃତ୍ୟ ପାଇଁ?
ସୁଯୋଗ ତ ନାହିଁ, କିନ୍ତୁ କରାଇବାକୁ ପଡ଼ୁଛି। ମାନେ ବହୁତ ସାରା ଏବେ ଜଷ୍ଟ ମୁଁ କରିଥିଲି ପରଫର୍ମାନ୍ସ ଆମର ଡିଗ୍ନିଟେରୀ ମାନଙ୍କ ସାମ୍ନାରେ, ମାନେ ଆମର ୟୁଏସ୍ ଇଣ୍ଡିଆନ୍ ଏମ୍ବାସି ସାମ୍ନାରେ ମୁଁ କରିଥିଲି। ତ ସେଇଠି ବହୁତ ସାରା ଆମେରିକାନ୍ ଡିଗ୍ନିଟେରିଜ୍ ଅଲସୋ ଥିଲେ। ତ ସେମାନଙ୍କୁ କହିକି କି ଏଇଟା ଆମର ଓଡ଼ିଶୀ ଡାନ୍ସ ଫର୍ମ। ତ ସୁଯୋଗ ନାହିଁ, ବଟ୍ ଆମକୁ ସେଠି କରିବାକୁ ପଡ଼ିବ, ଲୋକଙ୍କୁ ଦେଖାଇବାକୁ ପଡ଼ିବ ଯେ ଡାନ୍ସ ଫର୍ମ ଗୋଟେ ଅଛି ଯେଉଁଟାକି ଏତେ ବ୍ୟୁଟିଫୁଲ୍।
ଗୋଟେ ଗୌରବ ଯଦି ଆମେ କହିବା ଆମର ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟକୁ ନେଇକି ଆମେ ଓଡ଼ିଆ ସବୁବେଳେ ଗର୍ବ କରିଥାଉ, ଆଉ ସେଇଟାକୁ ନେଇକି ଆପଣ ମଧ୍ୟ ଗର୍ବ ଅନୁଭବ କରୁଥିବେ ନିଶ୍ଚିତ ଭାବରେ। କିନ୍ତୁ ଯଦି ଆମେ କହିବା, ଆପଣ ଓଡ଼ିଶୀ ନୃତ୍ୟ ବାଦ ମଧ୍ୟ କିଛି ଆପଣଙ୍କର ଅଲଗା କିଛି ପ୍ରୋଜେକ୍ଟ ରହିଛି ଏବଂ ଆଲବମ୍ ମଧ୍ୟ କରିଛନ୍ତି, ତାକୁ ନେଇକି କ'ଣ କହିବେ? କେମିତି ଆଲବମ୍ କରିବା ପାଇଁ ଚିନ୍ତା କେମିତି ଆସିଲା ଆପଣ?
ତ ସେଇଟା ଆଉ ଗୋଟେ ମାଧ୍ୟମ ଥିଲା ଲୋକଙ୍କୁ ଦେଖାଇବା ପାଇଁ। ଏଇଟା ଆମେ ରିଲିଜ୍ କରିବୁ ଆମେରିକାରେ ଆଣ୍ଡ ଓଡ଼ିଶାରେ। ଏଇଟା ଗୋଟେ ଓଡ଼ିଆ music album. The script is all about passion for my dance, so the ସ୍କ୍ରିପ୍ଟଟା ବି ମୋର ଡାନ୍ସ ପ୍ୟାସନ୍ ଉପରେ ହିଁ ଅଛି ସ୍କ୍ରିପ୍ଟଟା। ତ ଗୋଟେ ଅଲଗା ମାଧ୍ୟମ ମୁଁ ଚୁଜ୍ କଲି, ଯେଉଁଟାକି ଦେଖାଇବା ପାଇଁ ଲୋକଙ୍କୁ। And I think music album ଲୋକମାନେ ବହୁତ ଦେଖନ୍ତି, ତ ସେମାନେ ଯେତେବେଳେ ମ୍ୟୁଜିକ୍ ଆଲବମ୍ ଦେଖିବେ, ସେଠି ବି ସେମାନେ ଜାଣିବେ କି ମୋ ଲାଇଫ୍ରେ ମୁଁ ଯେତେବେଳେ ଆମେରିକା ଗଲି, ମୁଁ କେମିତି ଷ୍ଟାର୍ଟ କଲି ମୋର, କାହିଁକି ମୁଁ ଚେଷ୍ଟା କଲି କି ମୁଁ ଓଡ଼ିଶୀକୁ ସେଇଠି ପ୍ରଚାର ପ୍ରସାର କରିବି। ତ ସେଇ ଯେଉଁ ସ୍କ୍ରିପ୍ଟଟା ଦେଖିବା ପାଇଁ, ଲୋକଙ୍କୁ ଜଣେଇବା ପାଇଁ କି you know କି ଅଲଗା ଲୋକମାନେ ବି ଇନ୍ସପାୟାର ହେବେ, ଯେଉଁମାନେ ଏଠୁ ଯିବେ, ଯେଉଁମାନେ ଓଡ଼ିଶୀ ଡାନ୍ସର ଏଠୁ ଯିବେ, ଇନ୍ସପାୟାର ହେବେ କି ସେମାନେ କିଛି ଗୋଟେ କରିବେ ସେ ଓଡ଼ିଶୀରେ।
ଯେଉଁମାନେ ଶେଷରେ ଏତିକି ଜାଣିବା ପାଇଁ ଚାହିଁବି, ଯେଉଁମାନେ ବର୍ତ୍ତମାନ ଓଡ଼ିଶୀ କଲଚରକୁ ବେଶୀ ଆପଣେଇଛନ୍ତି, ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟକୁ ବେଶୀ ଭଲ ପାଉଛନ୍ତି ଏବଂ ନୃତ୍ୟ ଶିଖୁଛନ୍ତି ଯେଉଁମାନେ ଗୁରୁମାନଙ୍କଠୁ ନୂଆ ନୂଆ, ସେମାନଙ୍କୁ ଆପଣଙ୍କର ଉପଦେଶ କ'ଣ ରହିବ?
ମୋର ଏତିକି ହିଁ କହିବା ଦରକାର କି ଛୁଆମାନଙ୍କୁ ଟିକେ ପେସେନ୍ସଫୁଲି, ସେମାନଙ୍କୁ ଟିକେ ତାଙ୍କ କଥାରେ ବହୁତ ବାୟସ ନାହିଁ କି ପେସେନ୍ସଫୁଲି ସେମାନଙ୍କୁ ଟିକେ ଭଲ କି ଶିଖେଇକି କରିକି ତାପରେ ପରଫର୍ମାନ୍ସ ଦେବା। ତାପରେ ସେମାନଙ୍କୁ ବୁଝେଇବା ଦରକାର କି କ'ଣ କଲେ, ମାନେ ପରଫର୍ମାନ୍ସ ଦେଲେ ତ ଖାଲି ଭଲ ନୁହେଁ, it's basically it has to look good. ତ ସେମାନଙ୍କୁ ଭଲ କି ବୁଝେଇକି, ତାପରେ ସେମାନଙ୍କୁ ଶିଖେଇକି, ବୁଝେଇକି ପରଫର୍ମାନ୍ସ ଦେଲେ।
ସେଥିପାଇଁ ବୋଧହୁଏ କୁହାଯାଏ ନୃତ୍ୟ ଗୋଟେ କଳା ଏବଂ ସେ କଳାକୁ ଭଲସେ ଶିଖିବା ଦରକାର ଆଉ ପେସେନ୍ସଫୁଲି, ଯାହା ଆପଣ କହୁଛନ୍ତି, ଧୈର୍ଯ୍ୟର ସହିତ ସେ କଳାକୁ ଶିଖିବା ଦରକାର। ତେବେ ବହୁତ ବହୁତ ଧନ୍ୟବାଦ ସୂଚୀଲଗ୍ନା, ଆମ ସହିତ ରହିଲେ ଏବଂ ଆପଣଙ୍କର ଯେଉଁ ଜୀବନର କାହାଣୀ ସମସ୍ତଙ୍କୁ ନିଶ୍ଚୟ ଇନ୍ସପାୟାର କରିବ, ସମସ୍ତେ ବହୁତ କିଛି ଶିଖିବେ ଓ ଆପଣ ମଧ୍ୟ ଏମିତି ଆଗକୁ ଅନେକ ସକ୍ସେସ୍ ପାଉଥାନ୍ତୁ, ଅନେକ ସଫଳତା ପାଆନ୍ତୁ ଏବଂ ଓଡ଼ିଶାରେ ଏଇ ଯେଉଁ ଓଡ଼ିଶୀ ନୃତ୍ୟକୁ ଏମିତି ପ୍ରଚାର ପ୍ରସାର କରୁଥାନ୍ତୁ। ଆପଣ ଦେଖୁଥିଲେ ଓଡ଼ିଶୀ ନୃତ୍ୟଶିଳ୍ପୀ ସୂଚୀଲଗ୍ନା ପାଣିଗ୍ରାହୀଙ୍କ ସହିତ ଆମର ସ୍ୱତନ୍ତ୍ର ସାକ୍ଷାତକାର।